ଭିଜିଲାନ୍ସ ଜାଲରେ ଧଉଳି ଥାନା ଏସଆଇ। ଲାଞ୍ଚ ନେଇ ଧରାପଡ଼ିଲେ ଏହି ଏସଆଇ। ଜମିଜମା ଗଣ୍ଡଗୋଳରେ ଚିତ୍ତରଞ୍ଜନ ପାଣି ନାମକ ବ୍ୟକ୍ତିଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଏସଆଇ ପ୍ରଦୀପ ମାହାଲା ଧରାପଡ଼ିଛନ୍ତି।
ଗୋଟେ ପ୍ଲଟ୍ କିଣିଥିଲେ। ସେ ପ୍ଲଟ୍ରେ ବର୍ତ୍ତମାନ ସବୁ ସମସ୍ତ ଟଙ୍କା ଦେଇସାରିବା ପରେ ମଧ୍ୟ ସେମାନେ ଆସାମୀ ଦଖଲ ଦେଉନଥିଲେ। ଏ ନେଇକରି ତାଙ୍କର ଥାନା ସେ ତାଙ୍କର ଜଣେ ଥିବା ମାନେ ମଧ୍ୟସ୍ଥି ଲୋକ ସେ ବିଷୟରେ ନେଇକି ଥାନାରେ ମୋ ନାଁରେ ସେ କମ୍ପ୍ଲେଣ୍ଟ ମାନେ ଗୋଟେ କେସ୍ କରିଥିଲେ ମୋ ମାଙ୍କ ନାଁରେ, ଯେ ସେମାନେ ଚେକ୍ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଉପରେ। ମୁଁ ସେଠୁ ସେ ଟଙ୍କାଟାକୁ ଥାନାରେ ପେମେଣ୍ଟ କଲି 22,50,000 ଟଙ୍କା। କିନ୍ତୁ ଅଦ୍ୟାବଧି ମୋ ଡକୁମେଣ୍ଟ ଏବଂ ମୋତେ ଇଏ ଦେବେ ବୋଲି ଥାନା ବାବୁ ଦେଉନାହାନ୍ତି ଏବଂ ମୋତେ 50,000 ଟଙ୍କା ଡିମାଣ୍ଡ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଧଉଳି ଥାନାର ଯିଏ ନୂତନ ଭାବରେ ଆଇଆଇସି, ସେକେଣ୍ଡ ଆଇଆଇସି ଦାୟିତ୍ୱ ନେଇଥିଲେ ପ୍ରଦୀପ ମାହାଲା, ତାଙ୍କୁ ସେଇ ଖାକି ଯିଏକି ଭିଜିଲାନ୍ସ ସେଲ୍ର ଅଧିକାରୀମାନେ ଏଠାରେ 30,000 ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପ୍ଲଟ୍ ସେ କିଣିଥିଲେ ତାଙ୍କ ମାଆଙ୍କ ନାଁରେ, ସେ ପ୍ଲଟ୍କୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ ସେ କୋର୍ଟରୁ ମଧ୍ୟ ନିର୍ଦ୍ଦେଶ ଆଣିଥିଲେ। ଗତ ଏକ ବର୍ଷ ଧରି ସେ ଥାନାକୁ ଦୌଡ଼ୁଥିଲେ। ଏଇଠାରେ ମଧ୍ୟ ସବ୍ ଇନ୍ସପେକ୍ଟର ଥିଲେ ମାହାଲା ଏବଂ ଯେତେବେଳେ ସେକେଣ୍ଡ ଆଇଆଇସି ପାଇଁ ପ୍ରମୋସନରେ ଗଲେ ସେତେବେଳେ ସେ ତାଙ୍କୁ 50,000 ଟଙ୍କା ଦାବି କରିଥିଲେ ଏବଂ ଯେଉଁ ପ୍ଲଟ୍ର ଯେଉଁ ଭ୍ୟାଲ୍ୟୁ ଅଛି, ସରକାରୀ ଭ୍ୟାଲ୍ୟୁ, ସେ ଟଙ୍କା ପାର୍ଟିକୁ ଦେଇନଥିବା ଅଭିଯୋଗ କରିଥିଲା ପାର୍ଟି। ଏବଂ ଯେତେବେଳେ ଥାନା ବାବୁ କହିଥିଲେ ଯେ ଯେଉଁ ପ୍ରଦୀପ ମାହାଲା ଯେ ଥାନାରେ ଆଣି କ୍ୟାସ୍ ଆକାରରେ ସେ ଟଙ୍କା ଦେବାକୁ, କିନ୍ତୁ ଯିଏ ପାର୍ଟି ଦେବା କଥା ଟଙ୍କା ସେ ରାଜି ହୋଇନଥିଲେ ଏବଂ 50,000 ଟଙ୍କା ସେଥିପାଇଁ ମାଗିଥିଲେ, ଉତ୍କୋଚ ମାଗିଥିଲେ। ପ୍ରଥମେ 20,000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 30,000 ଟଙ୍କା ଯେତେବେଳେ ଆଜି ନେଉଥିଲେ ସେତେବେଳେ ତାଙ୍କୁ ପୁରା ଏକଦମ ରେଡ୍ ହ୍ୟାଣ୍ଡେଡ୍ ଧରାହେଇଛି। ଭିଜିଲାନ୍ସ ବିଭାଗର ସେଲ୍ ବିଭାଗ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘର ଏବଂ ଯେଉଁଠି ରହୁଥିଲେ, ଏଠାରେ ଭଡ଼ାରେ ରହୁଥିଲେ ଏକ ଘରେ, ସେ ଘର ଉପରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ପରବର୍ତ୍ତୀ ସମୟରେ ତାଙ୍କର ଘରୁ କ'ଣ ମିଳୁଛି, ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରୁ ଏବଂ ତାଙ୍କର
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।